ମହାବାତ୍ୟାକୁ ଆଜି ପୁରିଛି 25 ବର୍ଷ। 1999 ମସିହାର କରାଳ ବାତ୍ୟା ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳରେ ଉଜାଡ଼ି ଦେଇଥିଲା ଅନେକ ପରିବାର। ଏବେ ବି ସେହି ଦୃଶ୍ୟ ଏରସମାବାସୀଙ୍କ ମନରେ ଉଙ୍କି ମାରୁଛି। ପୋକ ମାଛି ଭଳି ଭାସି ଯାଇଥିଲେ ହଜାର ହଜାର ଲୋକ ଓ ଗୃହପାଳିତ ପଶୁ। ଚିହ୍ନବର୍ଣ୍ଣ ହଜିଯାଇଥିଲା ଅନେକଙ୍କର। ସମୁଦ୍ର ନିକଟବର୍ତ୍ତୀ ଗାଁରେ ତାଣ୍ଡବ ରଚିଥିଲା ମହାବାତ୍ୟା। ଘର ଉପରେ 30ରୁ 40 ଫୁଟର ପାଣି। ଆଖି ଆଗରେ କେତେ ଜୀବନ ଚାଲିଯାଇଥିଲା। ଆଉ ସବୁଠାରୁ ବଡ଼ କଥା ହେଲା, ମହାବାତ୍ୟା ପରର ଦୃଶ୍ୟ ଥିଲା ଆହୁରି ଭୟଙ୍କର। 10 ଦିନ ପରେ ପହଞ୍ଚିଥିଲା ରିଲିଫ। ଆଜି ସେଇ 25 ବର୍ଷ ତଳର କଥାକୁ ଏବେ ବି ଝୁରୁଛନ୍ତି ସ୍ଥାନୀୟ ଲୋକେ। 1999 ମସିହା ଅକ୍ଟୋବର 29 ତାରିଖରେ ମହାବାତ୍ୟା ଭୟଙ୍କର ରୂପ ଦେଖିବାକୁ ମିଳିଥିଲା। ରିପୋର୍ଟ ଅନୁସାରେ କେବଳ ପାରାଦୀପ ଏରସମା ବାଲିକୁଦାରେ ପାଖାପାଖି 10,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ହଜାର ହଜାର ଗୃହପାଳିତ ପଶୁ ଭାସି ଯାଇଥିଲେ। ରାଜ୍ୟ ସରକାର ବି ରିପୋର୍ଟରେ 9885 ଜଣଙ୍କର ପ୍ରାଣହାନି ଘଟିଥିବା ଦର୍ଶାଇଥିଲେ। ଏଥିସହିତ 13 ଲକ୍ଷ ହେକ୍ଟର ଧାନ ବିରି ଫସଲ, 1.76 ଲକ୍ଷ ହେକ୍ଟର ପରିବା ଚାଷ ଏବଂ 2.75 ଲକ୍ଷ ହେକ୍ଟର ଅନ୍ୟାନ୍ୟ ଚାଷ କ୍ଷତିଗ୍ରସ୍ତ ହୋଇଥିଲା। ଏହାସହ 22,143ଟି ମାଛଧରା ଜାଲ ନଷ୍ଟ ହୋଇଥିବା ବେଳେ 9085ଟି ଡଙ୍ଗାର ଟେର୍ ମିଳିନଥିଲା। ସେପରି 3,15,886 ଗୃହପାଳିତ ପଶୁ, 18,83,468ଟି କୁକୁଡ଼ା, ଅନ୍ୟାନ୍ୟ ପକ୍ଷୀ ଏବଂ 3,16,000 ଛୋଟ ଛୋଟ ପଶୁ ପ୍ରାଣ ହରାଇଥିଲେ। ଏହା ବ୍ୟତୀତ ଆହୁରି ଅନେକ ପଶୁପକ୍ଷୀଙ୍କର ପତ୍ତା ମିଳିନଥିଲା। ସେତେବେଳେ ସାରା ଦେଶ ଏହି ମହାବାତ୍ୟାର ରୂପ ଦେଖି ଡରିଯାଇଥିଲା। ମହାବାତ୍ୟାରେ ପାରାଦୀପର ଷଣ୍ଢକୁଦ ବସ୍ତି ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। କେତୋଟି ପରିବାର ସମୁଦ୍ର ପାଣିରେ ଭାସି ଯାଇଥିଲେ। ସେମାନଙ୍କର କିଛି ବି ଖବର ନାହିଁ। ଏପରିକି ଗୋଟିଏ ଗୋଟିଏ ପରିବାରକୁ ମହାବାତ୍ୟା ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିଦେଇଛି। ଆଜି ସେହି ମହାବାତ୍ୟାକୁ ପୁରିଛି 25 ବର୍ଷ।